ଦେବଗଡ଼ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ଉପରେ ହୋଇଛି ଗୁଳିମାଡ଼। ଅଭିଯୁକ୍ତ ଖସି ଯାଉଥିବା ବେଳେ ଧରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରକୁ ଅଭିଯୁକ୍ତ ଗୋଟିଏ ରାଉଣ୍ଡ ଗୁଳି ଚଳାଇଥିଲା। ଦେଓଝରଣ ନିକଟରେ ଘଟିଛି ଏହି ଘଟଣା। ତେବେ ଅଭିଯୁକ୍ତ ସହିତ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ବନ୍ଧୁକ ଏବଂ ୭ ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରୁ ୧ କୁଇଣ୍ଟାଲ ୨୫ କେଜି ଗଞ୍ଜେଇ ପୋଲିସ ଧରିଛି। ବୌଦ୍ଧ ଜିଲ୍ଲାରୁ ଦେବଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସ।
ଆଜି ସକାଳେ ୱି ଆୱାର୍ସ ଭିତରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ କିଛି ଗଞ୍ଜେଇ ଧରିକି କିଛି ଆଣ୍ଟି ସୋସିଆଲ ସ୍ମଗଲର୍ସ, ପେଡଲର୍ସ ଯେଉଁମାନେ କି ଆସୁଛନ୍ତି ଟୁୱାର୍ଡ଼ସ୍ ଗୋହିରା ଡ୍ୟାମ୍ ସାଇଡ଼୍ରେ ଆସିକି ସେମାନେ ମୋଷ୍ଟଲି ଦେବଗଡ଼ ଆସିଥାନ୍ତେ। ସୋ ଆମର ରିଆମାଲ ପୁଲିସ ତାଙ୍କୁ ଚେସ୍ କଲା। ତାଙ୍କ ଭିତରେ ଆଉ ଗୋଟେ ପିଲା ଥିଲା, ଏସ୍କେପ୍ କରିଗଲା ସ୍ପଟ୍ରୁ। ଏସ୍କେପ୍ କଲା ପରେ ତାକୁ ପୁଣି ଇନଫର୍ମେସନ୍ ଦେଲା ପରେ SDPO ଆଉ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଇଣ୍ଟରସେପ୍ଟ କଲେ କେଉଁଠି ନା ଦେଓଝରନ ପାଖାପାଖି ମେନ୍ ରୋଡ଼ରେ, ଏବଂ ପୁଲିସ ଟିମ୍କି ଦେଖି ସେ ମଧ୍ୟ ତାର ରିଭଲଭର ପିଷ୍ଟଲ ଦେଖେଇଲା ଏବଂ ଗୋଟେ ରାଉଣ୍ଡ ମୋଷ୍ଟଲି ଫାୟାର କରିଛି। ଫାୟାର କଲା ପରେ ଏସ୍କେପ୍ କରିବାକୁ ଚେଷ୍ଟା କଲାବେଳେ ଏମାନେ ତାକୁ କାବୁ କଲେ।